ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି। ତାର ବିଷୟରେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ନୋଟିଫିକେସନ୍ କ'ଣ ଆସିଛି ଦେଖିବା। ଏହା ନୋଟିଫିକେସନ୍ ଆସିଛି 23/12/2021ର ନୋଟିଫିକେସନ୍ଟା ରହିଥିଲା। ଏହା ଦେଖିପାରୁଥିବେ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି। Requirement for the 56 post ପାଇଁ ଭ୍ୟାକେନ୍ସିଟି ବାହାରିଛି, ଟ୍ରାଫିକ୍ କନଷ୍ଟେବଲ ଏସେନ୍ସିଆଲ ଆପଏଣ୍ଟମେଣ୍ଟ ପାଇଁ। ତ ଏଠାରେ ଆପଣ ଦେଖିପାରୁଥିବେ, under State Transport Authority, Commerce and Transport Department ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। ତ ଏଥିରେ ପୋଷ୍ଟ ଡିଟେଲ୍ସ, ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି, ଏହାର ଅନଲାଇନ୍ ଆପ୍ଲାଏରୁ ନେଇକି ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖିପାରୁଥିବେ, 56 ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ବାହାରିଛି। ଏହା ଅନଲାଇନ୍ ରେଜିଷ୍ଟ୍ରେସନ୍ 4/3/2022ରୁ ଷ୍ଟାର୍ଟ ହେବ। କ୍ଲୋଜିଂ ଡେଟ୍ ଆପଣଙ୍କର ରହୁଛି 3/4/2022ରେ। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫି ପାଇଁ ଆପଣଙ୍କର 4/3/2022ରୁ ଷ୍ଟାର୍ଟ ହେବ, 3/4/2022ରେ ଲାଷ୍ଟ ହେବ। ଏହାର ହେଉଛି ସବମିସନ୍, ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ 4/3/2022ରୁ ଷ୍ଟାର୍ଟ ହେଇକି 12/4/2022କୁ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ। Mode of apply online mode only, www.ossc.gov.in ଥ୍ରୁରୁ ହିଁ ଆପଣ ଆପ୍ଲାଏ କରିପାରିବେ। ତା ମଧ୍ୟରେ ଆପଣ ଦେଖିପାରୁଥିବେ, ତଳେ ଆପଣ how to apply କେମିତି କରିପାରିବେ ତା ବିଷୟରେ ଡିଟେଲ୍ସ ଦିଆଯାଇଛି। ଏଠି ବି ଆପଣ ଜାଣିପାରିବେ ଦେଖିକି ଆଡ଼ଭର୍ଟାଇଜମେଣ୍ଟକୁ। ତାପରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହିଛି, କ'ଣ ଭ୍ୟାକେନ୍ସି କେତେ ରହିଛି ତାହା ଡିଟେଲ୍ସ ଦିଆଯାଇଛି। ଆପଣ ଏଠି ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 56 ରହୁଛି। ଓମେନ୍ ପାଇଁ 21 ଭ୍ୟାକେନ୍ସି ଦିଆଯାଇଛି। SC number of advertisement post ରହୁଛି ଆପଣଙ୍କର ମେଲ୍ ପାଇଁ ସାତଟି, ରିଜର୍ଭେସନ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି ରହୁଛି, ଏକ୍ସ ସର୍ଭିସମେନ୍ ପାଇଁ ଦୁଇଟି ପୋଷ୍ଟ, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ। ST ପାଇଁ ଆଠଟି ରହୁଛି, ଓମେନ୍ ପାଇଁ ତିନିଟି, SEBC ପାଇଁ 10ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇ, ୟୁଆର୍ରେ ଆପଣଙ୍କର 31ଟା ଆଉ ଓମେନ୍ ପାଇଁ 12ଟା। ଟୋଟାଲ୍ 56 ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ରହୁଛି 21। PWD candidate ହେଲା ସ୍କେଲ୍, ପେ ଅଫ୍ ସ୍କେଲ୍ କ'ଣ ରହୁଛି, pay of scale essential requirement appointment ପାଇଁ ଆପଣଙ୍କର ରହିବ, ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଆପଣଙ୍କର ରହିବ 13,300ରୁ ଷ୍ଟାର୍ଟ ହେବ ଆଉ ପ୍ରତିବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ବଢ଼ି ବଢ଼ି ଚାଲିବ। ଏଲିଜିବିଲିଟି ଏଜ୍ ଆପଣ ଦେଖିପାରୁଥିବେ, ଏଲିଜିବିଲିଟି ଏଜ୍ କ୍ରାଇଟେରିଆ କ'ଣ ରହିଛି। 21 ବର୍ଷରୁ 38 ବର୍ଷ ମଧ୍ୟରେ ରହିଥିବା ସେଇ ବ୍ୟକ୍ତି ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2021ରୁ ଆପଣଙ୍କର ଏଜ୍ କାଲକୁଲେଟ୍ କରାଯିବ। ସେଇ ମଧ୍ୟରୁ 21 ଇୟର୍ ହେବା କଥା ଆଉ 38 ଇୟର୍ ମଧ୍ୟରେ ଥିବା କଥା। ତ ଆପଣ ଦେଖିପାରୁଥିବେ, ଏଜ୍ 21ରୁ 38 ଇୟର୍ ଦିଆଯାଇଛି। ତା ମଧ୍ୟରେ ଆପଣଙ୍କ ତଳେ ଦିଆଯାଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। Education qualification must be have +2 pass, +2 pass candidate apply କରିପାରିବେ। ତାହା ମଧ୍ୟରୁ 10th ବା 12thରେ ଆପଣ ଓଡ଼ିଆ ପଢ଼ିପାରିଥିବେ, ଓଡ଼ିଆ ଲେଖିପାରୁଥିବେ, ରିଡ୍ ରାଇଟ୍ ସ୍ପିକ୍ ଓଡ଼ିଆରେ ହେଉଥିବ, ତାହେଲେ ଆପଣ ଏଲିଜିବଲ୍, ନଚେତ୍ ଆପଣ କଟି ଯାଇପାରନ୍ତି। ତାପରେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ଆପଣ ଏଠି ଦେଖିପାରୁଥିବେ ଡିଟେଲ୍ସ। ତାପରେ ଏକ୍ଜାମିନେସନ୍ ଫି ଆପଣଙ୍କର ରହୁଛି। ଏକ୍ଜାମିନେସନ୍ ଫି ଆପ୍ଲାଏ କରୁଛନ୍ତି ଯେଉଁମାନେ, SC, ST, PWD candidate ପାଇଁ ଛାଡ଼ିକି ଆପଣଙ୍କର ଯାହା ବି ଜେନେରାଲ, SEBC candidate ଆପଣ 200 ଟଙ୍କା ଚାଲାଣ ଆପଣଙ୍କର ଦିଆଯାଇଛି। Debit card, net banking, credit card through online ମୋଡ଼ରେ ଆପଣ ଚାଲାଣଟି କଟେଇ ପାରିବେ। ତାରେ ଆପଣଙ୍କର ଦେଖିପାରୁଥିବେ ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ କ'ଣ ଷ୍ଟେଜ୍ ରହୁଛି ଆପଣଙ୍କର। ଷ୍ଟେଜ୍ ୱାନ୍ରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, objective type, general awareness, 100 question ରହିବ, 100 ମାର୍କ, 1 ଆୱାର ରହୁଛି। ତାହେଲେ ଆପଣ ଦେଖିପାରୁଥିବେ, ଏଠାରେ ନେଗେଟିଭ୍ ମାର୍କିଂ ଆପଣଙ୍କର ରହୁଛି, 0.25 ନେଗେଟିଭ୍ ମାର୍କିଂ ଦିଆଯାଇଛି। ଷ୍ଟେଜ୍ ଟୁରେ ଆପଣଙ୍କର physical standard measurement and physical test ରହିବ। Three times vacancy order merit ବାହାର କରାଯିବ। ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର the candidate qualifying physical standard measurement, physical test certificate verification ଦିଆଯିବ। ତାପରେ ସିଲାବସ୍ ବି ରହୁଛି, ଆପଣଙ୍କର ଦେଖିପାରୁଥିବେ details of syllabus written exam ପାଇଁ ଜେନେରାଲ।
ଇଂଲିଶରେ ଆପଣଙ୍କର 20 ମାର୍କ ରହିବ, ଓଡ଼ିଆ ଲାଙ୍ଗୁଏଜରେ 20 ମାର୍କ, ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 15 ମାର୍କ, ମେଣ୍ଟାଲ ଆବିଲିଟି ରିଜନିଂରେ 15, ଜିକେରେ ଆପଣଙ୍କର 30 ମାର୍କ। ଟୋଟାଲ୍ 100 ମାର୍କ ରହୁଛି। ଟୋଟାଲ୍ କ୍ୱେଶ୍ଚନ୍ ବି ଆପଣଙ୍କର 100 ରହୁଛି। ସେଥିମଧ୍ୟରୁ 0.25ର ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ତାପରେ ସିଲାବସ୍ ବି ଆପଣ ଦେଖିପାରୁଥିବେ, ଡିଟେଲ୍ସ ଦିଆଯାଇଛି, କେଉଁ କେତେ ପଡ଼ିବ, ଜେନେରାଲ ନଲେଜ ଡିଟେଲ୍ସ ହେଲା। ତାପରେ ଆପଣଙ୍କର ଷ୍ଟେଜ୍ 2 ଆସିଯାଉଛି, physical standard measurement, physical test। ତ ଏଥିରେ ଆପଣ ଦେଖିପାରୁଥିବେ ଫିଜିକାଲ୍ ହାଇଟ୍, ୱେଟ୍, ଚେଷ୍ଟ ଦିଆଯାଇଛି। ଜେନେରାଲ SEBC main candidate ପାଇଁ 168 centimeter, weight ରହିବ 55 କେଜିରୁ, ଚେଷ୍ଟ 79, 84 ଦିଆଯାଇଛି, expand and unexpand। General SEBC women candidate ପାଇଁ 158 centimeter height, weight 45.5 kg ଅଧିକ ଥିବା କଥା। ଚେଷ୍ଟ ଆପଣଙ୍କର ଦିଆଯାଇନି। SC ST main candidate ପାଇଁ 163 centimeter height, weight 50 kg ଆଉ ଚେଷ୍ଟ ରହୁଛି 76, 81 ସେଣ୍ଟିମିଟର ରହୁଛି। SC ST women candidate ପାଇଁ 153 centimeter, 45 kg ଦିଆଯାଇଛି। ତାପରେ ଆପଣଙ୍କର ଦେଖିପାରୁଥିବେ candidate who have qualifying physical standard, ଯିଏ କ୍ୱାଲିଫାଏ କରିବ। ତାପରେ ଆପଣଙ୍କର ରହୁଛି ଏଇଟା ରନିଂ 1.6 କିଲୋମିଟର ରହୁଛି। ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିବ 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 1.6 କିଲୋମିଟର ଦୌଡ଼କୁ। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 10 ମିନିଟ୍ ରହୁଛି। ଷ୍ଟେଜ୍ 3ରେ ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଯିଏ କ୍ୱାଲିଫାଏ କରିଯିବେ ତାଙ୍କ ପାଇଁ ରହୁଛି copy of online application form, ଯେଉଁଟା ଅନଲାଇନ୍ ଆପ୍ଲାଏ କଲାବେଳେ ଲାଷ୍ଟରେ ପ୍ରିଣ୍ଟ ଆଉଟ୍ ବାହାରିବ, ସେ କପି ଲାଗିବ। 10th 12thର ଆପଣଙ୍କର ମାର୍କସିଟ୍ ହେଲା, ସାର୍ଟିଫିକେଟ୍, SEBC ଯେଉଁମାନେ SC ST candidate ତାଙ୍କର ଡିଟେଲ୍ସ ଲାଗିବ। ଯାହା ଯାହା ମାଗିଛି ଆପଣଙ୍କର ଦିଆଯାଇଛି। ତାପରେ place, venue, examination, physical test and certificate verification, ସେଇଟା ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ, ସେ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଲା ପରେ ହିଁ ଆପଣ ଜାଣିପାରିବେ କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦିଆଯାଇଛି। ତାପରେ ଆପଣ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିପାରିବେ ossc.gov.inରେ। ଆପଣଙ୍କର ସିଲେକ୍ଟ ଲିଷ୍ଟ ଆପଣଙ୍କର ରହୁଛି। The select list shall be prepare on order ମେରିଟ୍ରେ ହେବ। ଆପଣଙ୍କର written exam, qualifying stage 2 physical and ବାକିରେ ଆପଣଙ୍କର ରିଟେନ୍ ହିଁ ଦେଖାଯାଉଛି ଡିଟେଲ୍ସ। ତ ଏଇ ଥିଲା ଡିଟେଲ୍ସ ଯାହା ବି ବାହାରିଛି OSSC ତରଫରୁ ଟ୍ରାଫିକ୍ କନଷ୍ଟେବଲର ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।